की दावत में आपका स्वागत है।
ଆଇଁଷ ଭିତରେ ମଟନର ସ୍ଥାନ ସ୍ୱତନ୍ତ୍ର। ତା ସାଙ୍ଗକୁ ଟିକେ ଖୁଦ ଆମ୍ବିଳ, ଟିକେ ଛଣା ଚିପ୍ସ, ଭାତ, ସାଲାଡ଼ ଆଉ ପାମ୍ପଡ଼ ହେଇଗଲେ ଆଇଁଷ ବାରର ମଜା ଆସିଯାଏ। ସେଇଟା ପୁଣି ଦେଶୀ ଷ୍ଟାଇଲରେ କେମିତି ବନେଇଛି, ଚାଲନ୍ତୁ ଦେଖିବା। ପ୍ରଥମେ ଖୁଦ ଆମ୍ବିଳ ବନେଇବା ପାଇଁ ମୁଁ ନେଇଛି ବାଉଁଶ କରଡ଼ି, ମୂଳା, ମାଖନ ବା କଖାରୁ, ବାଇଗଣ, ଭେଣ୍ଡି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋ। ପିଠଉ ପାଇଁ ନେଇଛି 3 ଚାମଚ ଚାଉଳ, 5ଟା ରସୁଣ ଆଉ 2ଟି ଶୁଖା ଲଙ୍କା ଅଧଘଣ୍ଟା ପୂର୍ବରୁ ମୁଁ ତାକୁ ବତୁରେଇ ରଖିଛି। ଏବେ ଗୋଟେ ଗ୍ଲାସ୍ ପାଣି ନେଇଛି, ସେଥିରେ ହଳଦୀ 1 ଚାମଚ ନେଇଯିବା। ପାଣି ଟିକେ ଫୁଟିଗଲା ପରେ କଖାରୁ, ମୂଳା, ବାଇଗଣ, ଟମାଟୋ, ମୁଁ 5ଟା ଟମାଟୋ ନେଇଛି, ଆପଣ ଆପଣଙ୍କର ଖଟା ଖାଇବା ହିସାବରେ ନେବେ। ତାପରେ ବାଉଁଶ କରଡ଼ି ଆଉ 2ଟା ଶୁଖା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଚାଉଳ ଯେଉଁ ନେଉଛି, ତାକୁ ମୁଁ ଦରଦରା କରିକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ମୋଟରୁ ପାଲିସ୍ କରିବେନି। ଏପଟେ ଫୁଟିଗଲାଣି ଆମର ସବୁ ପରିବା ଆଉ ପିଠଉରେ ସ୍ୱାଦ ଅନୁସାରେ ଯେତେ ପାଣି ଦରକାର ପାଣି ଦେଇକି ଅଧ ଚାମଚ ବେସନ ଦେଇଦେବା ଆଉ ପରିବା ସିଝା ଉପରେ ଢାଳିଦେବା। କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିଥିବା। ପିଠଉ ଦିଆହେଇଛି ବୋଲିକି ସେଟା ଲାଗିଯାଇପାରେ। ଆଉ ଗୋଟେ ସାଇଡ଼୍ରେ ଆମେ କଡ଼େଇ ନେଇକି ତେଲ 2 ଚାମଚ ଦେଇକି ଭେଣ୍ଡି ଯେଉଁ ରଖିଥିଲି ଭେଣ୍ଡିକୁ ଭାଜିଦେବା ଆଉ ଆମ୍ବିଳରେ ପକାଇଦେବା। ଆମ୍ବୁଲ ରଖିଥିଲି ମୁଁ 4-5ଟା, ତାକୁ ଧୋଇ ଦେଇକିରି ଆମ୍ବିଳରେ ମିଶାଇଦେବା, ଫୁଟେଇଦେବା ଟିକେ ତାକୁ। ତା ଉପରୁ ଟିକେ ଧନିଆ ପତ୍ର ଦେଇଦେବା। କଡ଼େଇରେ ତେଲ 2 ଚାମଚ ନେଇକି ପଞ୍ଚଫୁଟଣ, ଶୁଖା ଲଙ୍କା, ଭୃସଙ୍ଗା ପତ୍ର ଆଉ 5-6ଟା ରସୁଣ ନେଇକି ଛେଚି ଦେଇକି ନେଇଯାଇଛି। ଭାଜିଦେଲା ପରେ ଯେଉଁ ଗୋଟା ଟମାଟୋ ନେଇଛି ତାକୁ ଦେଇଦେବା। ଟମାଟୋକୁ ଭଲ କି ବିଲି ଗଲା ପରେ ଟମାଟୋ ମିଶ୍ରଣକୁ ନେଇକରି ଆମ୍ବିଳରେ ମିଶାଇଦେବା। ମିଶ୍ରଣଟା ମିଶିଗଲା ପରେ ଦରକାର ହିସାବରେ ଆମେ ପାଣି ଦେଇଦେବା। ଆମ୍ବିଳକୁ ଟିକେ ଫୁଟେଇଦେବା। ଆମ୍ବିଳ ରେଡ଼ି ହେଇଗଲା। ନେକ୍ସଟ ବନେଇବା ଦେଶୀ ଷ୍ଟାଇଲ୍ ମଟନ୍ କରି। ମଟନ୍ କରି ପାଇଁ ପ୍ରଥମେ ମସଲାରେ 3 ଚାମଚ ଜିରା, ଗୋଟେ ମୁଣ୍ଡା ରସୁଣ, 3ଟି ଶୁଖା ଲଙ୍କା ନେଇକି ମୁଁ ପାଲିସ୍ କରିକିରି ବାଟି ଦେଇଛି। ଏଥିରେ 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, ତେଜପତ୍ର ଗୋଟେ ଆଉ ଛୋଟଟେ ଡାଲଚିନି ନେଇଛି। 5ରୁ 6ଟା ପିଆଜ ନେଇଛି, ତାକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି ଆଉ 2ଟି ଆଳୁକୁ 2 ଚାମଚ ତେଲ ଦେଇକି ଭାଜି ଦେଇଛି। ପ୍ରେସର କୁକର୍ ବସାଇ ଦେଇଛି। ଏଥିରେ 4 ଚାମଚ ସୋରିଷ ତେଲ ନେଇଛି, 1 ଚାମଚ ଚିନି ନେଇଛି। ଚିନିଟା ଲାଲ ଲାଲ ହେଇଗଲା ପରେ ଆମେ ତେଜପତ୍ର, ଡାଲଚିନି ପକାଇବା ଆଉ ତାପରେ ଲମ୍ବା କାଟିଥିବା ପିଆଜକୁ ପକାଇକି ଭଲକରି ଭାଜିଦେବା। ଲାଲ ଲାଲ ହେଇକି ଭାଜିଗଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା କି ବଟା ମସଲାକୁ ଦେଇଦେବା। ତାକୁ କଷିଦେବା ଯେଉଁ ପର୍ଯ୍ୟନ୍ତ ତେଲ ସେପାରେଟ୍ ହେଇନି। ମିନିମମ୍ 5-7 ମିନିଟ୍ ଆମକୁ କଷିବାକୁ ପଡ଼ିବ। ତାପରେ ମୁଁ 300 ଗ୍ରାମ ମଟନ୍ ନେଇଛି। ତେଲ ଛାଡ଼ିଗଲାଣି ଏବେ ମସଲାରୁ। ମଟନ୍କୁ ଆମେ ଦେଇଦେବା ମସଲା ସହିତ, ତାକୁ କଷିବା। 10 ମିନିଟ୍ ଖଣ୍ଡେ କଷିବା ତାକୁ। 10 ମିନିଟ୍ ଖଣ୍ଡେ ବିନା ସିଟି ଦେଇକରି ଆମେ ଘୋଡ଼େଇକି ରଖିଦେବା। ଏବେ ଭାଜି ରଖିଥିବା ଆଳୁକୁ ମଟନରେ ମିଶାଇଦେବା। ଆଳୁକୁ ଦେଇଦେବା, ଗୋଳେଇ ଦେବା ତାକୁ। ତାପରେ 3 ଗିନା ମୁଁ ପାଣି ନେଇଛି। ଯେତେ ଝୋଳ କରିବେ ସେଇ ହିସାବରେ ମଟନରେ ପାଣି ନେବେ। ତାପରେ 3ଟି ସିଟି ଦେଇଦେବା ଆଉ 10 ମିନିଟ୍ ପାଇଁ ତାକୁ ନ କାଢ଼ିକି ଛାଡ଼ିଦେବା। ଏବେ ଆମର ଟେଷ୍ଟି ଟେଷ୍ଟି ମଟନ୍ ରେଡ଼ି। Chips ପାଇଁ ମୁଁ ନେଇଛି କିଛିଟା ପରିବା ଆଉ ଯେଉଁ ପିଠଉ ବାଟିଥିଲି ସେଥିରୁ 2 ଚାମଚ ନେଇଛି। ସେଥିରେ ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଅଧ ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ବଟା ଯେଉଁ ନେଇଥିଲି ସେଥିରୁ ବଡ଼ 1 ଚାମଚ ଆଉ ରାଶି କିଛିଟା ନେଇଛି, 1 ଚାମଚ ରାଶି ପକାଇକି ଭଲକି ଗୋଳେଇ ଦେବା। ଆଉ ଯେଉଁ ପରିବା ତକ ମୁଁ ନେଇଛି, ଯେମିତିକି ଫୁଲକୋବି, ଆଳୁ, ବାଇଗଣ, ପୋଟଳ, ତାକୁ ଗୋଳେଇ ଦେଇକି ତେଲ ଗରମ ହେଲା ପରେ ଛାଣିଦେବା ଆଉ ଆମର ଛଣା ଭଜା ରେଡ଼ି। ଏବେ ରେଡ଼ି ହେଇଗଲା ମଟନ୍ ଥାଳି। ଉଷୁନା ଭାତ, ମଟନ୍ ଝୋଳ, ଖୁଦ ଆମ୍ବିଳ, ଚିପ୍ସ, ସାଲାଡ଼, ପାମ୍ପଡ଼। ଖାଆନ୍ତୁ, ମନେ ପକାନ୍ତୁ।
इस वीडियो को लाइक करो, शेयर करो, सब्सक्राइब करो।